କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଛି ସାଂସ୍କୃତିକ ଉତ୍ସବ 2018। ତା ସହିତ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର ମଜା ନେଇଥିଲେ ସମସ୍ତେ। ଓର୍ମାସ ଦ୍ୱାରା ଆୟୋଜିତ ଏହି ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ଷ୍ଟଲ୍ ପଡ଼ିଥିଲା। କିଣାବିକା ସାଙ୍ଗକୁ ବୁଲାବୁଲିର ଢେର ମଜା ନେଇଥିଲେ ସମସ୍ତେ।
ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଅବସର ଥିଲା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ସାଂସ୍କୃତିକ ଉତ୍ସବ 2018। ତା ସହ ଶୀତୁଆ ସନ୍ଧ୍ୟାରେ ଲୋକାରଣ୍ୟ ହୋଇଉଠିଥିଲା ପଲ୍ଲୀଶ୍ରୀ ମେଳା। ଭଳିକି ଭଳି ଘରକରଣା ଜିନିଷ, କୃଷିଜାତ ଦ୍ରବ୍ୟ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ ଜିନିଷ କିଣିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରୁଥିଲେ ଦର୍ଶକ। ବିଭିନ୍ନ ଚଟପଟି ଷ୍ଟଲ୍ ପାଖରେ ଜମିଥିଲା ଲୋକଙ୍କ ଭିଡ଼।
ଯେତେବେଳେ ଜାଣିଲି ଯେ ଏଠି ପଲ୍ଲୀଶ୍ରୀ ମେଳା ପଡ଼ିଛି, ଆଉ ଏତେ ଥଣ୍ଡା ହେବା ସତ୍ତ୍ୱେ ଗାଁ ଭିତରେ ବି ଆମେ ଆସିଛୁ ଏଠିକି, ସୁଦୂର ଗାଁରୁ ବି ଆସିଛୁ ଏଠି ବୁଲିବା ପାଇଁକା, ଦେଖିବା ପାଇଁ, ଏହାର ମଜା ନେବା ପାଇଁ। ଶୀତୁଆ ମଜା, ଶୀତୁଆ ସନ୍ଧ୍ୟାରେ ବି ଏହାର ମଜା ବି ଆମେ ବହୁତ ନେଲୁ।
ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ବହୁତ ବଢ଼ିଆ ହେଉଛି ଆଉ ବହୁତ ଭଲ ଲାଗୁଛି। ଆଉ କିନ୍ତୁ ବହୁତ ଶୀତ ଅଛି, କିନ୍ତୁ ଆ ଭିତରେ ବହୁତ ବଢ଼ିଆ ଲାଗୁଛି, ଶୀତ ଲାଗୁନି। ତେଣିକି କିଣାକିଣି କରୁଛୁ, ପିଲାଙ୍କ ସାଙ୍ଗେ ଆସିଛୁ ବୁଲିବାକୁ।
ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସାଂସ୍କୃତିକ ଦଳ ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।